ଶନିଚର ମନ୍ଦିରର ରତ୍ନମୁଦ ଉତ୍ସବ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁ ପାଟଣା ଗ୍ରାମର ପ୍ରଭୁ ଶନିଚରଙ୍କ ନବନିର୍ମିତ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ସକାଳେ ଶତାଧିକ ମହିଳା ଓ ପୁରୁଷ ସ୍ଥାନୀୟ ସାପୁଆ ନଦୀରୁ କଳସରେ ଜଳ ଧରି ଯଜ୍ଞସ୍ଥଳରେ ପହଞ୍ଚିବା ପରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣ ଉମେଶ ନନ୍ଦ ଓ ସୂର୍ଯ୍ୟକାନ୍ତ କବି ଶତପଥୀଙ୍କ ମନ୍ତ୍ରୀଧ୍ୱନିରେ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଭଜନ କୀର୍ତ୍ତନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମଧୁ ସାହୁ ପାଟଣା ଗ୍ରାମର ସମେତ ଆଖପାଖ ଗ୍ରାମର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ରତ୍ନମୁଦ ପ୍ରତିଷ୍ଠା ଉପଲକ୍ଷେ ଚାଉଳ, ଧାନ, ବିଭିନ୍ନ ପ୍ରକାର ରତ୍ନ, ଶସ୍ୟ ଆଦି ପ୍ରଦାନ କରିଥିଲେ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯଜ୍ଞ ରତ୍ନମୋଦ ସମ୍ପୂର୍ଣ୍ଣ ହୋଇ ମୁଖଶାଳା ଓ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସଭାପତି ପ୍ରକାଶ ସାହୁ, ସମ୍ପାଦକ ପବିତ୍ର ସାହୁ, କର୍ତ୍ତା ସତ୍ୟାନନ୍ଦ ଖୋଲାରୀ, କର୍ତ୍ତି କବିତା ଲିଖାର ଓ ଅନ୍ୟମାନେ ହେଲେ ଦିଲୀପ ସାହୁ, ମହେଶ୍ୱର ସାହୁ, ସନ୍ତୋଷ ସାହୁ, ଅନର୍ଥ ବେହେରା, ଶରତ ସାହୁ। ଯୁବଗୋଷ୍ଠୀ ଓ ଗ୍ରାମ କମିଟି ସହଯୋଗ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।